କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ପହଞ୍ଚିଲେ ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟିର ତିନି ଜଣିଆ ଟିମ୍। କମିଟି ଅଧ୍ୟକ୍ଷ ବିଧାୟକ ମୋହନ ଚରଣ ମାଝୀଙ୍କ ସହ ବିଧାୟକ ନାଉରୀ ନାୟକ ଏବଂ ବିଧାୟକ ସୁକାନ୍ତ ନାୟକଙ୍କୁ ଆନନ୍ଦପୁର ପ୍ରଶାସନ ପକ୍ଷରୁ ସ୍ୱାଗତ କରିଥିଲେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ। ପ୍ରଥମେ ଟିମ୍ ପହଞ୍ଚିଥିଲେ ଘସିପୁରା ବସଷ୍ଟାଣ୍ଡ ନିକଟ ବୈତରଣୀ ନଦୀର ଡଙ୍ଗାଘାଟଠାରେ। ଏଠାରେ 48 କୋଟି ଟଙ୍କା ବ୍ୟୟରେ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ବୈତରଣୀ ଡାହାଣ ଆଡ଼ିବନ୍ଧ ପଥର ପ୍ୟାକିଂ କାମର ତଦାରଖ କରିଥିଲେ। ଜନସାଧାରଣଙ୍କ ପକ୍ଷରୁ ଏହି କାମ ନିମ୍ନମାନର ହେବା ସହିତ ଏଥିରେ ବ୍ୟବହୃତ ପଥର ଚାଲାଣରେ ବ୍ୟାପକ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ କରି କାମ ସମ୍ପର୍କରେ ଅବଗତ ହୋଇଥିଲେ। ଏହାପରେ ଅଭିଯୋଗ ଆଧାରରେ ଏଠାରୁ ଘସିପୁରା ବ୍ଲକ ଭୋଳନୂଆଗାଁଠାରେ ଥିବା ପଥର କ୍ୱାରିକୁ ନିରୀକ୍ଷଣ କରିଥିଲେ ଟିମ୍। ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପରେ ଅଭିଯୋଗର ସତ୍ୟତା ଜଣାପଡ଼ିବ। ଯଦି ଏହି କାମରେ ପ୍ରକୃତରେ ଅନିୟମିତତା ଥିବା ପ୍ରମାଣିତ ହେବ, ତେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ସରକାରଙ୍କୁ ସୁପାରିଶ କରିବ, କହିଛନ୍ତି ମୋହନ ମାଝୀ। ଆନନ୍ଦପୁରରୁ ସୋମନାଥ ମିଶ୍ର, ରିଓ ନ୍ୟୁଜ୍।